ଦିନକ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥ ପଥ ଆଉ ଭକ୍ତ ପ୍ରସ୍ତୁତ। ଅଣସର ଗୃହରେ ଥିବା ଚତୁର୍ଦ୍ଧାବିଗ୍ରହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଗତକାଲି ଦତ୍ତମହାପାତ୍ର ସେବକମାନେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପାଦିତ କରିଥିଲେ। ତେବେ ସିଧାସଳଖ ପୁରୀ ନେଇଯାଉଛୁ, ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ପ୍ରିୟଦର୍ଶନ, ଆଉ ମାତ୍ର ଦିନକର ଅପେକ୍ଷା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ନିଶ୍ଚିତ ଭାବରେ ଦେଖନ୍ତୁ, ମଝିରେ ଯେହେତୁ ଗୋଟିଏ ଦିନ, ସବୁ ଦିଗରୁ ପ୍ରସ୍ତୁତି ଜୋରଦାର। ଗୋଟିଏ ପଟେ ମହାପ୍ରଭୁଙ୍କର 2 ଦିନ ବ୍ୟାପୀ ଯେଉଁ ବୃହତ ବନକ ଲାଗି ହୁଏ, ଯେହେତୁ ମହାପ୍ରଭୁ ଅସୁସ୍ଥତା ରହିଥିଲେ, ସୁସ୍ଥତା ପରେ ତାଙ୍କର ବନକ ଲାଗି ହେଉଛି। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ, ସେ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ ପାଇଁ। ଅନ୍ୟପଟରେ ପାରିମାଣିକ ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଛି, ପ୍ରାୟ 3000 ଟିକେଟର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁକୁ ପ୍ରାୟ 15 ଦିନ ପରେ ଦର୍ଶନ କରିବେ। ନିଶ୍ଚିତ ଭାବରେ ଉତ୍ସାହ ଉଲ୍ଲାସ ରହିଛି। ଅନ୍ୟପଟରେ ରଥର ଯେଉଁ କନା ମଣ୍ଡଣୀ କାର୍ଯ୍ୟ, କନା ମଣ୍ଡଣୀ କାର୍ଯ୍ୟଗୁଡ଼ିକ ହେଇକି ରଥ ମଧ୍ୟ ପୁରା ସୁସଜ୍ଜିତ ହେଲାଣି। ଏବଂ ଏପଟେ ଆପଣ ଦେଖୁଥିବେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, କାରଣ ରଥରେ ଶୃଙ୍ଖଳା ସୁରକ୍ଷା ବ୍ୟତୀତ ଆଉ ଗୋଟିଏ ବଡ଼ ଜିନିଷ ରହିଥାଏ, ସେଟା ହେଲା ରଥ ଟଣା। ରଥ ଟଣାଟି କେମିତି ସୁନିୟନ୍ତ୍ରିତ ହେବ, ଶୃଙ୍ଖଳିତ ହେବ, ଯେମିତି ରଥ ଶୋଧ ଏବଂ ରଥ ଟଣାକୁ ନେଇ ଗତକାଲି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ବୈଠକ ହେଉଥିଲା, ତାର ଗ୍ରାଉଣ୍ଡରେ କେମିତି ପ୍ରତିଫଳନ ହେବ। ଦେଖନ୍ତୁ, ଇଏ ସବୁ ପୋଲିସଙ୍କର କାମ, ଯେଉଁମାନେ ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ସହିତ ଜଡ଼ିତ। ଦେଖନ୍ତୁ, ପୋଲିସ କୁହନ୍ତୁ, ସିଏପିଏଫ୍ କୁହନ୍ତୁ ବା ଓଏସ୍ଏପି କୁହନ୍ତୁ, ଯେଉଁ ମାନେ ରଥ ଇନର କର୍ଡନ ଏବଂ ଆଉଟର କର୍ଡନକୁ ନିୟନ୍ତ୍ରଣ କରିବାରେ ରହିବେ ଏବଂ ରଥ ଡ୍ରାଗିଂରେ ସାହାଯ୍ୟ କରିବେ କର୍ଡନ ଦଉଡ଼ିକୁ, ନିଶ୍ଚିତ ଭାବରେ ସେମାନେ ପୁରା ଆଜିକି ଏଠି ପ୍ରସ୍ତୁତ ହେଲେଣି। ଆଉ କିଛି ସମୟ ଭିତରେ ରଥ ଟଣା ହେବ। ଆପଣ ଯେଉଁ ଭିଜୁଆଲ ଏବେ ଦେଖୁଛନ୍ତି, ଗୋଟିଏ ପଟରେ ତିନୋଟି କାର୍ ରହିଛନ୍ତି, ତିନୋଟି ଜିପ୍ ରହିଛନ୍ତି, ପୋଲିସର ଜିପ୍। ସେଥିରେ ଦେଖନ୍ତୁ ତିନୋଟି ଲେଖେ, ଚାରୋଟି ଲେଖେ ଦଉଡ଼ି ବନ୍ଧାଯାଇଛି। ଇନର ଆଉଟର କର୍ଡନ ସହିତ ପୋଲିସର ଯେଉଁ ଦଉଡ଼ିକୁ ଭିଡ଼ିକି ନେବାର ଅଛି, ସେ ଦଉଡ଼ି ଗୁଡ଼ିକ ବନ୍ଧାଯାଇଛି। ଏବଂ ଗୋଟିଏ ଏଥିରେ ଲେଖାଯାଇଛି ବି, ଅର୍ଥାତ୍ ବଳଭଦ୍ରଙ୍କ ସେ ରଥ ହେବ, ସୁଭଦ୍ରାଙ୍କର ରଥ ଏସ୍, ଏବଂ ଆଉ ଗୋଟିଏ ଜିପ୍ରେ ଜେ ଲେଖାଯାଇଛି, ଯେଉଁଟାକି ଜଗନ୍ନାଥଙ୍କର ରଥ ହେବ। ଇଏ ରଥକୁ ସେମାନେ କମାଣ୍ଡ ଅନୁସାରେ କେମିତି ଟାଣିକି ନେବେ ତା ନେଇକି ଆଜି ପ୍ରସ୍ତୁତ କରିବେ, କାରଣ ପୋଲିସର ବଡ଼ ଭୂମିକା ସେଇ ସମୟରେ ରହିବ। କେମିତି କମାଣ୍ଡକୁ ଫଲୋ କରିବ, ଡାହୁକର କମାଣ୍ଡ ହେଉ ବା ଯେଉଁ ଜେଟି ମାନେ ରହିଥିବେ ନାଲି ପତାକା ଦେଖେଇବେ, କେତେବେଳେ ରଥ ଅଟକିବ, କେତେବେଳେ ରଥ ଗଡ଼ିବ, କେତେବେଳେ ରଥ ମୋଡ଼ ନେବ ଏବଂ କଡ଼ନ ଦୌଡ଼ିକି କେଉଁ ପଟକୁ ନେବ, ଯଦି କୌଣସି ଅଘଟଣ ପରିସ୍ଥିତି ହେଉଛି ବା ଅସୁବିଧାର ପରିସ୍ଥିତି ହେଉଛି, କେମିତି ରଥକୁ ନିୟନ୍ତ୍ରିତ କରିବ, ଏ ସବୁର ଯେଉଁ କମାଣ୍ଡକୁ ଫଲୋ କରିବାର ଯେଉଁ ପ୍ରକ୍ରିୟା ଏବଂ କାହାଳି ବାଜିବା ମାତ୍ରେ ରଥ ଗଡ଼ିବ, ଏ ସବୁକୁ ସେମାନେ ଫଲୋ କରିବେ। ସବୁ ଟ୍ରୁପ୍
ନିହାତି ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ହେବ ସେଥିପାଇଁ ଏ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ପୋଲିସ ପକ୍ଷରୁ। ଆମେ ଦେଖୁଥିଲେ ଫାଷ୍ଟ ଭିଜୁଆଲ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ପୁରୀରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।